ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ, love you.
Love you, love you too. ବହୁତ ଦିନ ପରେ ଦେଖା ହେଲା ପ୍ରୟାସ ସହିତ।
Hello, hi friends, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ଗୋଟେ ବହୁତ ହି ବଢିଆ ଜାଗା ଆଉ ଗୋଟେ ସ୍ପେଶାଲ ପର୍ସନକୁ ଦେଖା କରିବା ପାଇଁ। ତ କିଏ ତ ସିଏ ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଜାଣିସାରିଥିବେ। ତ ବର୍ତ୍ତମାନ ଆମେ ବାହାରି ସାରିଛୁ, ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ତାଙ୍କ ସହିତ ଦେଖା ହବ, ଖୁବ ସାରା ମଜାମସ୍ତି ହବ। ଆଉ ମୋ ସହିତ କିଏ କିଏ ଯାଉଛନ୍ତି ଆପଣମାନଙ୍କୁ ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଆମ ସହିତ ବର୍ତ୍ତମାନ ଯାଉଛନ୍ତି ସଞ୍ଜୟ ଭାଇ, ଯିଏକି ବର୍ତ୍ତମାନ ପୁରା ନିଦ୍ରାରେ ଶୋଇ ପଡିଛନ୍ତି କେଉଁଭଳି ଭାବରେ ଦେଖନ୍ତୁ। ଆଉ ତାଙ୍କ ସହିତ ଏପଟେ ଆମର ଅଛନ୍ତି, ଏଇଠି ଆପଣମାନେ ପରିଚୟ ପାଇପାରୁଥିବେ ରିଙ୍କନ ଭାଇ, ତାଙ୍କ ଟାଟୁ ଦେଖେଇଦେଲେ। ଏପଟେ ଅଛନ୍ତି ଆମର ରାମୁ ଭାଇ। ହ୍ୟାଲୋ ରାମୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଲାଇଟ୍ ଜଲାଇବି।
ମାନେ ତମ ନିଦ ଭାଙ୍ଗିଗଲା, ଏଇନା ଶୋଇ ପଡ଼ିଲ ପରା।
ଲାଇଟ୍ ଫାଇଟ୍ ଭାଙ୍ଗିଦେଲା।
ଜୟ ଜଗନ୍ନାଥ କହିକି ହାତ ବାଜିଗଲା ସେଠି।
କୋଉଠି ବାଜିଲା ଏଇଠି ହାତ?
ଠିକ ଅଛି, ଲାଇଟ୍ ଭାଙ୍ଗିନି ଭାଇ।
ମାନେ ଜଗା ବି ଆଜି ଆମ ସାଥିରେ ଅଛନ୍ତି, ପ୍ରୁଫ ଦେଇଦେଲେ, ଆଉ କଣ ଦରକାର?
ନିଶ୍ଚୟ ମାନେ ଜଗନ୍ନାଥ ୱାର୍ଡରେ ସେତିକି ପାୱାର ଅଛି ଭାଇ।
ପାୱାର ଅଛି, ରହିବା ଦରକାର ବି।
ହଁ ନିହାତି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବୁନି, ବର୍ତ୍ତମାନ ଯିବା ତ ଭାଇ ଭାଇଙ୍କୁ ଦେଖା କରିବା ପାଇଁ।
ହଁ, ରେଡି। ୟେସ୍।
ରେଡି? ଓକେ ଚାଲ। ଏପଟେ ଆମର ସଞ୍ଜୟ ଭାଇ ବର୍ତ୍ତମାନ ମ୍ୟାପ୍ ଦେଖିକି ଆମକୁ ନେଇକି ଯାଉଛନ୍ତି, କାହିଁକିନା ସଞ୍ଜୟ ଭାଇ ଆମର ମ୍ୟାପ୍ ଦ୍ୱାରା ବହୁତ ରାସ୍ତା ଜାଣିଛନ୍ତି। ଆମେ କେହି ମ୍ୟାପ୍ ଦେଖି ଶିଖିନୁ ନା ରିଙ୍କନ ଭାଇ?
ହଁ,
ତ ସିଏ ଆମକୁ ଦେଖିକି ନଉଛନ୍ତି ରାସ୍ତାରେ
କାହିଁକି ନା ହଉଛି ସଞ୍ଜୟର ସେ ପାୱାରଟା ଅଛି।
ମ୍ୟାପ୍ ଦେଖିକି ଜାଣିପାରିବାର ନାଇଁ। ସଞ୍ଜୟ, ଆଉ କେତେ ଦୂର ରହିଲା ସମୟ?
ସମୟ ମୁଁ ଜାଣିନି, ତମେ ଯଦି ଚାଲି ଚାଲି ଯିବ ତ କାଲି ସକାଳୁ ପହଞ୍ଚିବ।
ହଁ, 1.3।
1.3 କିଲୋମିଟର।
ଓକେ, ଜଲ୍ଦି ପହଞ୍ଚିବା ବର୍ତ୍ତମାନ, ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ।
ଭାଇ, ଲୋକ ନାହାନ୍ତି।
ଏଇଠୁ ଆପଣମାନେ ଜାଣିପାରୁଥିବେ ଆମେ କୋଉଠିକୁ ଆସିଛୁ। ତ ଫ୍ରେଣ୍ଡସ୍, ଆସିକି ପ୍ରଥମେ ମୁଁ ଟିଫିନ ମାଡ଼ କରିଦେଇଛି। ଆଉ ଟିଫିନ ମାଡ଼ଙ୍କୁ କ୍ରେଡିଟ୍ କାହାକୁ ଦେବି ଜାଣିଛନ୍ତି? ଖର୍ଚ୍ଚ ପାଣି ସବୁ ବୁଝୁଛନ୍ତି ଭାଇ। ଆସି ପହଞ୍ଚୁନ ଭାଇ କହିଲେ ତମେ ଯାହା ନବାର ଅଛି ଖାଇବାର ଅଛି ଖାଇଦିଅ। ମୁଁ ସେଥିପାଇଁ ନେଇ ଆସିଲି ବାଦାମ ପକୁଡ଼ି, ତା ସହିତ ବାଜା ନେଇ ଆସିଲି। ଭାଇ ସେପଟେ ଥମ୍ସଅପ୍ ପିଇଲେ। ମୁଁ ଭାବୁଥିଲି ଭାଇ ଯେ ଷ୍ଟାଇଲରେ କହିଲେ, ମୁଁ ଭାବୁଥିଲି ବାହାଘରିଆ ଏକାଥରେ ଏବେଠୁ ମୁଁ ସଉଦା କରିକି ନେଇଯାଇଥାନ୍ତି।
ସବୁ ନେଇଯାଇଥାନ୍ତି। ଭାଇ ବି ଭାରି ମନ ଦୁଃଖରେ ବଇଛନ୍ତି। ଭାଇ ଆମର ଭାରି ମନ ଦୁଃଖରେ ବଇଛନ୍ତି।
ବଡ଼ କଣ୍ଟ୍ରାକ୍ଟଟା ମିସ୍ କରିଦେଲେ ନା, ଏମିତି ମନ ଦୁଃଖ ହଉଛି ଭାଇ। ନାଇଁ ଭାଇ?
ହଉ ଚାଲ, ଭାଇଙ୍କୁ ମନେ ରଖିଥା, ଯେତେବେଳେ ବାହାଘର ତୋର ହବ ସେତେବେଳେ ଆସିବୁ।
ବାହାଘର
ହଉ ଦାଦା, ଏଇଠି ନେଇଯିବୁ, ନାଁଟା କହିଦେବୁ।
ନା ନେବି ଯେ, କିନ୍ତୁ ମିଟୁ ଭାଇଙ୍କର ସେଟା ଅଫରଟା ଥିବା ଦରକାର ନା।
ନା, ଅଫର ତାଙ୍କର ତ ସବୁବେଳେ।
ଏଇ ରିହର୍ସାଲ ଭିତରେ, ଏଇ ରିହର୍ସାଲ ଭିତରେ ଜୁଲାଇ
ରିହର୍ସାଲ ସରିଲା ମାନେ ଗଲା।
ତାହେଲେ ଏଇଠୁ
ମାସରେ ଝଡ଼ି ବରଷ।
ତାହେଲେ ଆପଣମାନେ ଏବେଠୁ ଜାଣି ନିଅନ୍ତୁ, ଜୁଲାଇ ମାସରେ ହିଁ ମୋ ମ୍ୟାରେଜ ହେବ ତାହେଲେ। ନା ଭାଇ?
କାରଣ ମୁଁ ରିହର୍ସାଲରେ ଥିବି, ଯାଇପାରିବିନି, ମନା କରିଦେବି ଆଉ।
ନା, ଭାଇ ଯିବେ ବୋଲି ତ ସେଇଥିପାଇଁ ହବ ନା। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୂର୍ଯ୍ୟ ମନ୍ଦିର ରିହର୍ସାଲରେ। ଆଉ ଏଠି ରିହର୍ସାଲ ଚାଲିଛି ବର୍ତ୍ତମାନ। ଆଉ ମୋ ସହିତ ବର୍ତ୍ତମାନ ଅଛନ୍ତି କିଏ ଜାଣିଛନ୍ତି? ଏପଟେ ଅଛନ୍ତି ଭାଇ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛ ଭାଇ?
ବହୁତ ଭଲ ଅଛି, ତମେ ଭଲ ଅଛ?
କୀର୍ତ୍ତିଶ ଭାଇ? ହଁ, ମୁଁ ବହୁତ ଭଲ ଅଛି। କୀର୍ତ୍ତିଶ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛ?
ହଁ, ଭଲ ଅଛି। ଆଉ
ଦୁଇ ଭାଇଙ୍କର ମନ ନାହିଁ ଆଉ।
ସେଇଥିପାଇଁ ତମେ ହିରୋ, ଆମେ ଦି ଭାଇ ଭିଲେନ।
ନା ଭାଇ, ନା ଭାଇ, ହିରୋ ଭାଇ।
ନୂଆ ଗୀତ କଣ ଆଉଛି କିରେ?
ଆଜ୍ଞା ଭାଇ,
ନୂଆ ଗୀତ
ବସିକି ଦେଖୁନ।
କାଲିକି ଆସୁନ, କାଲି ରହିବ ଟି?
ଖାଲି ପଳେଇବ ଭାଇ। ଭଲ ଅଛ ନା ଭାଇ ତମେ?
ଭଲ ହେଇଯିବା, ସାଲାଇନ୍ ଲାଗିଲା 7ଟା।
ହଁ, ପଛ ଠିପି ଖୋଲି ଯାଇଛି। 40ଟା 40 ଥର ଲାଟ୍ରିନ୍ ଯାଇକି ଆସିଲା ପରେ ଏବେ ସୁସ୍ଥ ଅଛି।
ତ ଫ୍ରେଣ୍ଡସ୍, ଆମେ ରିହର୍ସାଲ ଦେଖୁଥିଲୁ ଭାଇ, ସତରେ ବଢିଆ ଲାଗିଲା ଭାଇ, ସିରିୟସଲି। କେବେ ପଡିବ ମୁଁ ଦେଖିବି ଭାଇ, ସତରେ ମୁଁ ଅପେକ୍ଷା କରୁଛି ଉଦଳାରେ କେବେ ପଡିବ।
ନାଟକ ସିଓର।
ଉଦୟରେ ଅଛି?
ଉଦଳା ଅଛି, ଅଛି, ଅଛି ଉଦଳା।
ଅଛି ଏ ବର୍ଷ ଉଦଳାକୁ ଅପେକ୍ଷା କଲି ଭାଇ,
ନାଟକର ନାଁ ହଉଛି ନଖି ନାନୀ ପୁଅ ଭଗିଆ, ନିହାତି ଦେଖିବ।
ନିହାତି ଦେଖିବା। ଆଉ ହାଇଦର ବି ଅପେକ୍ଷା କର। ଠିକ ଅଛି ଭାଇ, ଲଭ୍ you ଭାଇ। ତାହେଲେ
Love you too, love you too ବେଟା।
ପତଳା ହେଇଯାଇଛି।
ଫାର୍ଷ୍ଟ ଟାଇମ୍ ଭାଇ, ମାନେ ମୁଁ ଶୁଣୁଛି ଯେ ଭାଇ କହୁଛନ୍ତି ପତଳା ହେଇଯାଇଛି।
ନା, ମୁଁ ଭାବିଲି ଝାଡା ହେଲି କମିଯିବି ବୋଲି, ଦେଖିଲା 93 କିଲୋ। ଆରେ ପେଟ ସେମିତି ଅଛି।
ତୁ ଖୁସି ହବା ନେଇ କହିଦଉଛନ୍ତି କିଛି ସେ।
ଭାଇ, ମୁଁ ଖୁସି ହେବା ପାଇଁ କହୁଛି ପତଳା ହେଇଛି।
ନା, ଟିକେ ଝଡ଼ି ହେଇଯିବ।
ରେଡି
ଆମର କପ୍ତି ପଦା ଅଛି, ଯୋଉଠି ପଡୁଛି ସେଇଠି
କପ୍ତିଟା ଅଛି? ଏସ୍, କପ୍ତିଟା କେବେ ଭାଇ?
ସେଇ ବେଳକୁ ଯେବେ ଯାଇଥିଲି।
ଅଛି ଆମର କତିପୁର।
ନଭେମ୍ବର କପ୍ତିଟା
ସେ କୋଉ ମୁଁ
ଯୋଉଠି ହେଇଥିଲା ସେଇଠି,
ଜାଣିନି। ସେ
ଉଦ୍ୟାନ କପ୍ତିପଦା
ଯୋଉଠି ପଡିଥିଲା ଏବେ କପିବ ନା ଉଦଳା କୋଉଠି ହେଇଥିଲା?
ଦୁଇଟି ପଡିଥିଲେ, ଦୁଇଟା ଜାଗାରେ ପଡିଥିଲା।
ଆମେ ଯୋଉଠି ପଢିଥିଲୁ, ଯୋଉଠି ଆମର ଦେଖା ହେଇଥିଲା, ଭିଡିଓ କରିଥିଲେ।
ଉଦଳା। ଅଂଶୁମାନ ଭାଇଙ୍କର
ଅଂଶୁମାନ ସେ ଯୋଉ ସେଇଠି ବଢିଆ ଲାଗେ, କଣ କହିଲେ, ସେ ଯୋଉ ଛେନା ଭଳିଆ
ଯୋଉ ଏ ନା, ସେ ଯୋଉ ଶିରାରେ ଯୋଉ ଛେନା ପଡିକି ଆସିବ,
ମୁଢି।
ସେ ଯୋଉ ଦୋକାନ ସେଇଠି ଦୋକାନ।
ପନିର ଯୋଉ ପନିର ଟା ସେ କ୍ଷୀରାରେ ପଡିକି ଆସେ।
ଅଲଗା ପ୍ରକାର ଟେଷ୍ଟ।
ଭାଇ, love you.
Love you, love you too. ବହୁତ ଦିନ ପରେ ଦେଖା ହେଲା ପ୍ରୟାସ ସହିତ।
ଆମେ ଅପେକ୍ଷା କଲୁ, ଆଜିଠୁ ଏକ୍ସାଇଟେଡ ହେଇକି ରହିଲୁ କେବେ କପ୍ତିପଦାରେ ପାଟି ପଡିବ।
ପଡ଼ିବ ପଡ଼ିବ, ବଢିଆ ବଢିଆ ନାଟକ ଅଛି ଏ ବର୍ଷ।
ଏ ବର୍ଷ ମୁଁ ଟିକେ ଝଲକ ଦେଖିଦେଇଛି, ସେତିକିରେ ମାନେ ଫୁଲ ନାଟକ କେବେ ଆସୁଛି ସେଟାକୁ ଦେଖିବା ପାଇଁ ଏବେଠୁ ଅପେକ୍ଷା କରିଛି।
ବଢିଆ ବଢିଆ ନାଟକ, ବଢିଆ ମୋର ଚରିତ୍ର ପଡିଛି, ବଢିଆ। ଟିକେ ଦେହ ଅସୁସ୍ଥ ଟିକେ ଅଛି, ରିହର୍ସାଲ ଟିକେ କଣ୍ଟିନ୍ୟୁ ହେଇଗଲା, ତାପରେ ଏବେ ଓକେ।
ଭାଇ, ମଜା ଆସିଯାଉଛି,
ଆଉ ଆମର 8 ତାରିଖ ବାହାରିବ, ବଢିଆ ହବ। ଅପରା ସୂର୍ଯ୍ୟ ମନ୍ଦିର ଖେଳ ପୁରା ଅଲଗା ପ୍ରକାର,
ଅଲଗା ପ୍ରକାର। ଆପଣମାନେ ବି ଦେଖନ୍ତୁ, ମୁଁ ତ ଝଲକ ଦେଖି ପୁରା ପାଗଳ ହେଇଯାଇଛି ଦେଖିବା ପାଇଁ ଫୁଲ ନାଟକ।
ସବୁଠି ଚର୍ଚ୍ଚାରେ, ସବୁଠି ଆଗରେ ଅପରା ସୂର୍ଯ୍ୟ ମନ୍ଦିର।
ଯାହା ହଉ, ନିହାତି ଭାଇ, ଲଭ୍ you. ଆସିଲି ଭାଇ, ଜୟ ଜଗନ୍ନାଥ।
ଆରେ ଭାଇ, ଜୟ ଜଗନ୍ନାଥ।
ବିଶାଲ ବାବୁ, କଣ ଖବର? ଜୟ ଜଗନ୍ନାଥ। ଭଲ ଅଛ?
ହଁ, ତମେ କେମିତି?
ମୁଁ ବି ବହୁତ ଭଲ ଅଛି।
ଏକା ନା ଆଉ କିଏ ଆସିଛନ୍ତି?
ସଞ୍ଜୟ ଭାଇ ସହିତ ଆସିଛି।
ରେଡି।
ଆମେ ପଳେଇବୁ ଏବେ, ଦେଖା କରିସାରିଲୁଣି, ଆସୁନ ପଳେଇବା। ମୋ ସହିତ ଯିବ?
ଚାଲ। ନା, ମୁଁ ଆଉ କୁଆଡ଼େ ଯିବି, ମୋର କାଲି ଫାଇନାଲ। ଯାଉ, ଖୁସି ଲାଗିଲା ପ୍ରୟାସ ଦେଖିକି।
ଯାଉ।
ମୋର ତ ଆମର ସେପଟେ ଡ୍ୟାନ୍ସ ରିହର୍ସାଲ ଚାଲିଛି।
ସଞ୍ଜୟ ଭାଇଙ୍କ ସହିତ ଦେଖା ହେଲା।
ହଁ, ସମସ୍ତଙ୍କ ସହିତ ଦେଖା ହେଲା। ମିଟୁ ଭାଇ ଦେଖା ହେଲେ, ପିୟୁଷ ଭାଇ ଦେଖା ହେଲେ, କ୍ଷିତୀଶ ଭାଇ ଦେଖା ହେଲେ, ଲାଷ୍ଟରେ ପ୍ରୟାସ ବି ଦେଖା ହେଲା।
ବର୍ତ୍ତମାନ ଆମେ କୋଉଠିକି ଆସିଛେ?
ବର୍ତ୍ତମାନ ଆମେ ରାତି ହେଇଗଲା 12ଟା ବାଜି 5 ମିନିଟ୍। ହୋଟେଲ ଖୋଜି ଖୋଜି ଆସୁଛୁ ଖାଇବାକୁ।
ତ ଓକେ, ଚାଲନ୍ତୁ, ହୋଟେଲ ବି ବର୍ତ୍ତମାନ ପାଇଯାଇଛୁ, ଏବେ ଯିବୁ ଖାଇଦେବୁ।
ଖାଇକି।
ବହୁତ ଜୋରେ ଭୋକ ବି ଲାଗିଛି। ଭାଇମାନଙ୍କର ଏପଟେ ଖାଇବା ଆସି ପହଞ୍ଚିଗଲା, କିନ୍ତୁ ମୋର ବର୍ତ୍ତମାନ ଖାଇବା ପହଞ୍ଚିନି। ଅପେକ୍ଷା କେତେବେଳେ ଖାଇବା ପହଞ୍ଚୁଛୁ ଆଉ ନା ଭାଇ ରେଡି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ବି ଖାଇବା ଆସି ପହଞ୍ଚିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇଦେବୁ। ଖାଇସାରିକି ତାପରେ ରୁମ୍ ପହଞ୍ଚିକି ଶୋଇପଡ଼ିବୁ ଆଉ। ତ ଓକେ ଫ୍ରେଣ୍ଡସ୍, ଯାହା ହଉ ଆଜି ବହୁତ ଦିନ ପରେ ପିୟୁଷ ଭାଇ, କ୍ଷିତୀଶ ଭାଇଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ତା ସହିତ ତାଙ୍କ ଯେଉଁ ନୂଆ ନୂଆ ଯାତ୍ରା ସବୁ ଆସୁଛି ସୂର୍ଯ୍ୟ ମନ୍ଦିରରେ, ତାର ଝଲକ ଦେଖି ବହୁତ ଖୁସି ଲାଗିଲା ସାଙ୍ଗମାନେ। ମୁଁ ପୁରା ଏକ୍ସାଇଟେଡ୍ ହେଇକି ଅଛି କେବେ ଯାତ୍ରା ଆସିବ ଫୁଲ୍ ଦେଖିବି। ଆଉ ଆପଣମାନେ ଏକ୍ସାଇଟେଡ୍ ହେଇକି ଅଛନ୍ତି ତ? ଯଦି ଏକ୍ସାଇଟେଡ୍ ହେଇକି ଅଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ ଏଇଠାନ୍ କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗରେ। ଏଥି ସହିତ ରହୁଛି, ଲଭ୍ you all, Jay Jagannath.